ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ କେକ୍ର ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ recipe. Then let's get started. ଏହି ରେସିପି ପାଇଁ ମୁଁ ଗୋଟେ ବଡ଼ ଆମ୍ବକୁ ଏଭଳି ଭାବେ ଚପ୍ କରି ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରି ଏହାର ଗୋଟେ ପ୍ୟୁରି ବନେଇ ନେବା। ସର୍ବପ୍ରଥମେ ମ୍ୟାଙ୍ଗୋ ଗ୍ଲେଜ୍ ବନାଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ଏଡ଼୍ କରି ନେଉଛି। ଫ୍ରାଏ ପ୍ୟାନ୍ରେ ମ୍ୟାଙ୍ଗୋ ପ୍ୟୁରିକୁ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ମୁଁ 5ରୁ 6 ସ୍ପୁନ୍ ଚିନିକୁ ଏଡ଼୍ କରି ନେଉଛି। ମ୍ୟାଙ୍ଗୋର ମିଠା ଅନୁସାରେ ଆପଣ ଏଥିରେ ଚିନିକୁ ଏଡ଼୍ କରିବେ। ବର୍ତ୍ତମାନ ଏହାକୁ ବହୁତ ଭଲ ଭାବରେ ସ୍ପୁନ୍ ସହିତ ଗୋଳେଇ ନେବା। ଚିନିକୁ ମେଲ୍ଟ ହେବା ଯାଏଁ ଦେବା। ଟୋଟାଲ୍ ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିନେଇଥିଲି। ଏଇଭଳି ଭାବରେ ମଝିରେ ମଝିରେ ୟାକୁ ଗୋଳଉନଥିବେ। ବର୍ତ୍ତମାନ ଆମର ମ୍ୟାଙ୍ଗୋ ଗ୍ଲେଜ୍ ପ୍ରସ୍ତୁତ ହୋଇସାରିଛି। ମ୍ୟାଙ୍ଗୋ ଗ୍ଲେଜ୍ର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ବର୍ତ୍ତମାନ କେକ୍ ଟିନ୍କୁ ମୁଁ ଗ୍ରୀସ୍ କରିନେବି। ଏଥିରେ କିଛି ତେଲକୁ ଏଡ଼୍ କରି ନେଉଛି। ତେଲକୁ ବହୁତ ଭଲ ଭାବରେ କେକ୍ ଟିନ୍ରେ ଲଗେଇ ନେବା। ଆପଣ ହାତ ସାହାଯ୍ୟରେ କିମ୍ବା ଆପଣ ବ୍ରସ୍ ସାହାଯ୍ୟରେ ଏହାକୁ ଲଗେଇ ପାରିବେ। ବର୍ତ୍ତମାନ ସେଇ କେକ୍ ଟିନ୍ରେ ମୁଁ କିଛି ମଇଦା ଅଟାକୁ ଏଥିରେ ଏଡ଼୍ କରି ନେଉଛି ଏବଂ ଏଇଭଳି ଭାବରେ ଡଷ୍ଟିଂ କରିନେବା। ଏକ୍ସଟ୍ରା ମଇଦାକୁ ବାହାର କରି ନେବା। ବର୍ତ୍ତମାନ ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଗୋଟେ ବଡ଼ ପାତ୍ରରେ ଏଇଭଳି ଭାବେ ଷ୍ଟାଣ୍ଡକୁ ରଖିନେଉଛି ଏବଂ ଏଇ ପାତ୍ରକୁ ପ୍ରି ହିଟ୍ କରିନେବା ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ। ଏଇ 10 ମିନିଟ୍ରେ ଆମର କେକ୍ର ବ୍ୟାଟର ବନେଇ ନେବା। ମୁଁ ଏଠି ହାଫ୍ କପ୍ ଚିନିକୁ ପାଉଡ଼ର ସୁଗର କରି ନେଇଛି ଏବଂ ଏଥିରେ ଏଡ଼୍ କରି ନେଉଛି। ମୋର ମେଜରମେଣ୍ଟ କପ୍, ଏଇ କପ୍ରେ ମୁଁ ମେଜରମେଣ୍ଟ କରି ନେଇଛି। 1/4 କପ୍ ତେଲକୁ ଗରମ ଏଡ଼୍ କରି ନେଇଛି। ଆପଣ ଯଦି ଚାହିଁବେ, ଆପଣ ଏଥିରେ ବଟରକୁ ମେଲ୍ଟ କରି ମଧ୍ୟ ଏଡ଼୍ କରିପାରିବେ। ଗୋଟେ କପ୍ କ୍ଷୀରକୁ ମୁଁ ସିଝେଇକି ୟାକୁ ଲୁକୱାର୍ମ କରି ନେଇଛି ଏବଂ ଏଥିରେ ଏଡ଼୍ କରି ନେଉଛି। ଏଭଳି ଭାବରେ ଚିନିକୁ ମେଲ୍ଟ କରି ନେବା। ପାଉଡ଼ର ସୁଗରକୁ ଏଥିରେ ମେଲ୍ଟ କରି ନେବା। ବର୍ତ୍ତମାନ ଆମର ବହୁତ ଭଲସେ ମେଲ୍ଟ ହେଇସାରିଛି ପାଉଡ଼ର ସୁଗର। ମେଜରମେଣ୍ଟ କରି ରଖିଥିବା କପ୍ରେ 1.5 କପ୍ ମଇଦାକୁ ଏଥିରେ ଏଡ଼୍ କରି ନେଉଛି। ବେକିଂ ପାଉଡ଼ରକୁ 1.5 ସ୍ପୁନ୍ ମୁଁ ଏଠି ବେକିଂ ପାଉଡ଼ରକୁ ଏଡ଼୍ କରି ନେଉଛି। ହାଫ୍ ସ୍ପୁନ୍ରୁ ବି ଅଧିକ କମ୍ ବେକିଂ ସୋଡ଼ାକୁ ଏଡ଼୍ କରି ନେଉଛି ଏବଂ ଏଇସବୁକୁ ବହୁତ ଭଲ ଭାବରେ ମିକ୍ସ କରି ନେବା, ଯାହାଫଳରେ ଆମର ଲମ୍ସ ଫ୍ରି ରହିବ। ବର୍ତ୍ତମାନ ଆମର ବାଟରଟି ବହୁତ ଭଲ ଭାବରେ ସ୍ମୁଥ୍ ହେଇସାରିଛି ଏବଂ ଲମ୍ସ ଫ୍ରି ମଧ୍ୟ ଅଛି। ବର୍ତ୍ତମାନ ମ୍ୟାଙ୍ଗୋ ଗ୍ଲେଜ୍ରୁ 2 ସ୍ପୁନ୍ କିମ୍ବା 3 ସ୍ପୁନ୍ ମ୍ୟାଙ୍ଗୋ ଗ୍ଲେଜ୍ ଏଥିରେ ଏଡ଼୍ କରିନେବା, ଯାହାଫଳରେ ମ୍ୟାଙ୍ଗୋର ଫ୍ଲେଭର ବହୁତ ହି ଭଲ ଆସିବ। ଆପଣ ଯଦି ଚାହିଁବେ, ଏଥିରେ ଭ୍ୟାନିଲା ଏସେନ୍ସ ମଧ୍ୟ ଏଡ଼୍ କରିପାରିବେ ଏବଂ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା। ଗୋଟେ ଡିରେକ୍ସନରୁ ହିଁ ଏହାକୁ ଗୋଳେଇ ନେବା, ଯାହାଫଳରେ ବ୍ୟାଟରଟି ବହୁତ ହି ଭଲ ସ୍ମୁଥ୍ ହେଇ ବନିବ ଏବଂ ଲମ୍ସ ଫ୍ରି ରହିବ। ବର୍ତ୍ତମାନ ଆମର ବ୍ୟାଟରଟି ବହୁତ ଭଲ ଭାବରେ ସ୍ମୁଥ୍ ହେଇସାରିଛି, ମିକ୍ସ ହେଇସାରିଛି। ୟାକୁ ଅଧିକ ସମୟ ଯାଏଁ ଘାଣ୍ଟିବେ ନାହିଁ। ବର୍ତ୍ତମାନ କେକ୍ ଟିନ୍କୁ ଗ୍ରୀସ୍ କରିଥିବା କେକ୍ ଟିନ୍ରେ ଏହାକୁ ଏଡ଼୍ କରିନେବା। ବର୍ତ୍ତମାନ କେକ୍ ଟିନ୍କୁ 2ରୁ 3 ଥର ପର୍ଯ୍ୟନ୍ତ ଏଇଭଳି ଭାବରେ ଟ୍ୟାପ୍ କରିନେବା, ଯାହାଫଳରେ ଏକ୍ସଟ୍ରା ବବଲ୍ସ ବାହାରି ଆସିବ। ବର୍ତ୍ତମାନ ପ୍ରିହିଟ୍ କରି ରଖିଥିବା ଆମର ରସର ପାତ୍ରକୁ ଏଇ କେକ୍ର ଟିନ୍କୁ ଏଥିରେ ଆଡ଼୍ କରିନେବା ଏବଂ ଏହାର କଭର୍ କରିକି ଏହାକୁ 35 ଟୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ କରି ନେବା। ବର୍ତ୍ତମାନ ଦେଖନ୍ତୁ, 40 ମିନିଟ୍ ପରେ ୟାକୁ ଓପେନ୍ କରି ଦେଖୁଛି। ଛୁରୀ ସାହାଯ୍ୟରେ ଆପଣ ଚେକ୍ କରିନେବେ କେକ୍ଟି ବହୁତ ଭଲ ଭାବରେ ହେଇଛି ନାହିଁ। ଦେଖନ୍ତୁ, ଛୁରୀରେ କୌଣସି ବାଟ ଲାଗୁନି କେକ୍ର। ତେଣୁ ଆମର କେକ୍ଟି ବହୁତ ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ୟାକୁ ସାଇଡ଼କୁ ବାହାର କରି ନେବା ଏବଂ ସାଇଡ଼ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆମର କେକ୍। ଥଣ୍ଡା ହେବା ପରେ ଗୋଟେ ପ୍ଲେଟ୍କୁ ୟାକୁ ବାହାର କରି ନେବା। ଦେଖନ୍ତୁ, ଆମର କେକ୍ଟି ବହୁତ ଭଲ ଭାବରେ କୁକ୍ ହେଇସାରିଛି ଏବଂ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। କେକ୍ର ଉପର ପଟକୁ ଏଇଭଳି ଭାବରେ ଅଳ୍ପ କିଛି ବାହାର କରିନେବା, ଯାହାଫଳରେ ଆମର ମ୍ୟାଙ୍ଗୋ ଗ୍ଲେଜ୍କୁ ଡେକୋରେଟ୍ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, କେତେ ସ୍ପଞ୍ଜି ଦେଖାଯାଉଛି ଆମର ମ୍ୟାଙ୍ଗୋ କେକ୍। ବର୍ତ୍ତମାନ କିଛି ଡେକୋରେଟ୍ କରିବା ପାଇଁ ଏଥିରେ ମୁଁ କିଛି ଡେରି ମିଲ୍କର ଚକୋଲେଟ୍ ପିସ୍କୁ ନେଇଛି ଏବଂ ଏଥିରେ ଗରମ କ୍ଷୀରକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଆମର ଚକୋଲେଟ୍ ପିସ୍ ଗୁଡ଼ିକ ମେଲ୍ଟ ହେଇଯିବ। ବହୁତ ଭଲସେ ମେଲ୍ଟ କରିବା ପାଇଁ ମୁଁ ଏଠି ଗରମ ପାଣିରେ ୟାକୁ ଛାଡ଼ି ନେବି, ଯାହାଫଳରେ ଆମର ଚକୋଲେଟ୍ ପିସ୍ ଗୁଡ଼ିକ ବହୁତ ଜଲ୍ଦି ଏଥିରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଚକୋଲେଟ୍ ପିସ୍ ଗୁଡ଼ିକ ଆମର ଏଇଭଳି ଭାବେ କନସିଷ୍ଟେନ୍ସି ଆସିଛି ମେଲ୍ଟ ହେଇକି। ବର୍ତ୍ତମାନ ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ମ୍ୟାଙ୍ଗୋ ଗ୍ଲେଜ୍କୁ କେକ୍ ଉପରେ ବହୁତ ଭଲ ଭାବରେ ଟପିଂ କରିନେବା। ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଅଳ୍ପ କିଛି ସାଇଜ୍ କରିନେବା ମ୍ୟାଙ୍ଗୋ ଗ୍ଲେଜ୍କୁ ଏଡ଼୍ କରିବା ପରେ। ବର୍ତ୍ତମାନ ଡେରି ମିଲ୍କର ଚକୋଲେଟ୍କୁ ମେଲ୍ଟ କରିବା ପରେ ଏଭଳି ଭାବରେ ମୁଁ କିଛି କୋନ୍ ସେପ୍ ଦେଇଛି। ଆପଣ ଯଦି କୋନ୍ ବନେଇ ପାରିବେ, ତାହେଲେ ବହୁତ ହି ଭଲ। ମୁଁ ଏଇଭଳି ଭାବେ ଗୋଟେ ପଲିଥିନ୍କୁ ଏଇଭଳି ଭାବରେ ଅଳ୍ପ କିଛି କଣା କରିକି ଏଥିରେ ଏଡ଼୍ କରି ନେଇଛି ଏବଂ ମ୍ୟାଙ୍ଗୋ ଗ୍ଲେଜ୍ ଉପରେ ଏହାକୁ ଏଇଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ର ଡ୍ର କରି ନେଉଛି। ୟା ଫଳରେ ଆମର କେକ୍ଟି ବହୁତ ହି ଭଲସେ ସୁନ୍ଦର ଦେଖାଯିବ ଏବଂ ଡେକୋରେଟ୍ ମଧ୍ୟ ବହୁତ ହି ଭଲ ହେବ। ମୁଁ ଟୁଥପିକ୍ ସାହାଯ୍ୟରେ ଏଇଭଳି ଭାବରେ ଏଇ ଡିରେକ୍ସନରେ ଥରେ ନେବି, ପୁଣି ଅପୋଜିଟ୍ ଡିରେକ୍ସନରେ ୟାକୁ ଆଣିବି। ଏଇଭଳି ଭାବରେ ଏହାର ବହୁତ ହି ଭଲ ଡିଜାଇନ୍ ବନିଯିବ। Thank you for watching, guys. See you.